କ୍ରୀଡ଼ାବିତ୍ ଭାବେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି ଯାଜପୁରର ଦୀପ୍ତିମୟୀ ମହାନ୍ତ। ବଡ଼ଚଣା ବ୍ଲକର ଏକ ନିପଟ ମଫସଲ ପୁବୁଲି ଗାଁରେ ଦୀପ୍ତିମୟୀଙ୍କ ଜନ୍ମ। ବିଭିନ୍ନ ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପଦକ ହାସଲ କରିପାରିଛନ୍ତି ସେ। ଦାରିଦ୍ର୍ୟ ଏବଂ ଅଭାବ ଅନଟନରେ କାଳାତିପାତ କରୁଥିବା ଦୀପ୍ତିମୟୀଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଅଧିକ ଯାଇପାରନ୍ତେ ବୋଲି ପରିବାରର ଆଶା ଅଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପୁବୁଲି ଗାଁର ଝିଅ ଦୀପ୍ତିମୟୀ ମହାନ୍ତ ଦୂତି ଚାନ୍ଦଙ୍କ ପରି ଦୌଡ଼ରାଣୀ ହେବା ଲକ୍ଷ୍ୟରେ ନିରନ୍ତର ଚେଷ୍ଟା ଚଳାଇଛନ୍ତି। ସେ ରାଜ୍ୟ ସମେତ ଅନ୍ୟ ରାଜ୍ୟରେ ନିଜର କ୍ରୀଡ଼ା ପ୍ରତିଭାକୁ ପ୍ରଦର୍ଶନ କରି ବହୁ ସଫଳତା ସାଉଁଟିଛନ୍ତି। ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ମାତ୍ର ଅନ୍ତର୍ଜାତୀୟ ସ୍ତରରେ ନିଜ ପରିଚୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୀପ୍ତିମୟୀ। ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଆଗକୁ ବଢ଼ିପାରିବେ ବୋଲି ଆଶା କରିଛନ୍ତି ଦୀପ୍ତିମୟୀ ଓ ତାଙ୍କ ପରିବାର।
ଏବେ ତ ମୁଁ ଚଣ୍ଡିଖୋଲ ବିବି ଅଟୋନମସରେ ପଢ଼ୁଛି, କଲେଜରେ ତ ସାଇନ୍ସ ପଢ଼ୁଛି। ତ ସେଠି ଏତେ ମୋତେ ସୁବିଧା ମିଳୁନି ପ୍ରାକ୍ଟିସ୍ କରିବା ପାଇଁ। ତ ମୁଁ ଚାହୁଁଛି ଯଦି ମୋତେ ଭଲ ସୁବିଧା, ଭଲ କୋଚ୍ ଜଣେ ମିଳିଲେ ମୁଁ ଭଲ କରିବି। ଆଉ ଖେଳରେ ଖେଳିବାର ଯେଉଁ ମୋର ଇଚ୍ଛା ଅଛି, ସେଇଟା ଖେଳିକି ମୁଁ ଦେଶ ପାଇଁ ଓ ଜାତି ପାଇଁ ନାଁ ରଖିବି ଓ ଆମ ରାଜ୍ୟର ନାଁ ରଖିବି।
ଝିଅର ମୁଁ ସମ୍ପୂର୍ଣ୍ଣ ଯାହା ଦରକାର ସରଞ୍ଜାମ କିନ୍ତୁ ମୁଁ ଝିଅକୁ ଦେଇପାରୁନାହିଁ। ତେଣୁ ମୁଁ ଆମ ଯାଜପୁର ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେ ଯଦି ଚାହାନ୍ତେ ତାହେଲେ ମୋ ଝିଅ ଦିନେ ଦେଶର ଏବଂ ଜାତିର ଗୌରବ ଅର୍ଜନ କରନ୍ତା।
ଚାଷୀ ପରିବାରରେ ଦୀପ୍ତିଙ୍କ ଜନ୍ମ। ବାପା ପଢ଼ା ଖର୍ଚ୍ଚ ଉଠାଇ ପାରିଲେ ନାହିଁ ବୋଲି ପିଲାବେଳୁ ମାମୁଁ ଘରେ ରହି ପାଠ ପଢୁଛନ୍ତି। ନିଜ ପ୍ରଚେଷ୍ଟା ଯୋଗୁଁ ନବୋଦୟ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଥିଲେ। ଏଇଠୁ ହିଁ ଆରମ୍ଭ ହୋଇଥିଲା ଦୀପ୍ତିଙ୍କ ସ୍ପୋର୍ଟସ କ୍ୟାରିୟର। ହେଲେ ତାଙ୍କ କ୍ୟାରିୟରରେ ବାଧକ ସାଜିଛି ଅର୍ଥାଭାବ। ତଥାପି ନିଜ ପ୍ରତିଭାକୁ ନେଇ ସାରା ବିଶ୍ୱରେ ନାଁ କରିବାକୁ ଚଳାଇଛନ୍ତି ସାଧନା। ଆବଶ୍ୟକ କ୍ରୀଡ଼ା ସରଞ୍ଜାମ, ତାଲିମ ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଗାଁ ଲୋକେ। ସେପଟେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି ବିଡିଓ।
ସେ ଆଗକୁ ଯାଇପାରୁନି ଅର୍ଥାଭାବ। ବାପା ଜଣେ ଗରିବ ଚାଷୀ, ତେଣୁ ସେ ଗରିବତା ହେତୁ ସେ ଆଗକୁ ଯାଇପାରୁନାହିଁ। ତେଣୁ ତାର ଯେଉଁ ଆଗ୍ରହ ରହିଛି, ତାକୁ ଯଦି କାର୍ଯ୍ୟକାରୀ କରାଯାଏ, ସେ ନିଶ୍ଚିତ ଭାବରେ ଅଞ୍ଚଳର ନାଁ ରଖିବ।
ସେ ଜଣେ ଯେହେତୁ ଦୌଡ଼ ଭଲ ଦୌଡ଼ୁଛନ୍ତି, ଆଗାମୀ ଦିନରେ ସେ ରାଜ୍ୟସ୍ତରରେ ଏବଂ ରାଜ୍ୟସ୍ତରରେ ଏବଂ ନ୍ୟାସନାଲ୍ ଲେଭେଲରେ ବି ଭାଗ ନେଇପାରିବେ ଏବଂ ତାଙ୍କ ନାଁକୁ ଆମେ କଲେକ୍ଟରଙ୍କ ପାଖକୁ ରେକମେଣ୍ଡ କରିବୁ ଏବଂ ସ୍ପୋର୍ଟସ୍ ଅଫିସରଙ୍କୁ ବ୍ୟକ୍ତିଗତ ଭାବେ କହିବି ଯେ ସେ ତାଙ୍କ ନାଁ ରେକମେଣ୍ଡ କରନ୍ତୁ, ଷ୍ଟେଟ୍ରୁ ଯାହା ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ଥିବ ତାକୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରିବେ।
ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଦୀପ୍ତିମୟୀଙ୍କ ଭଳି ଉଦୀୟମାନ କ୍ରୀଡ଼ାବିତ୍କୁ ଆବଶ୍ୟକ ସୁବିଧା ଓ ସୁଯୋଗ ମିଳିଲେ ସେ ରାଜ୍ୟ ତଥା ଦେଶର ନାଁ ରଖିପାରନ୍ତେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।